ମାଲକାନଗିରିରେ ବ୍ୟାପୁଛି ଜ୍ୱର ଓ ଆଣ୍ଠୁଗଣ୍ଠି ଯନ୍ତ୍ରଣା। ପଡ଼ିଆ ବ୍ଲକରେ ଶତାଧିକ ପରିବାର ଆକ୍ରାନ୍ତ। ଏକ ମାସ ଧରି ପଡ଼ିଆ ବ୍ଲକ ସଦର ମହକୁମା ସ୍ଥିତ ଖ୍ରୀଷ୍ଟିଆନ ସାହିରେ ଶତାଧିକ ଲୋକ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ପ୍ରଥମେ ଗୋଡ଼ ହାତ ଫୁଲିବା ସହ ଜ୍ୱର ହେଉଛି, ପରେ ହାତର ଆଙ୍ଗୁଳି, ଗୋଡ଼ ଓ ହାତ ସହ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଲାଗି ରହୁଛି। ଦେଖୁ ଦେଖୁ ରୋଗୀ ଦୁର୍ବଳ ହେବା ସହ ଓଜନ ହ୍ରାସ ପାଇ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ପୁରୁଷ, ମହିଳା, ବୟସ୍କଙ୍କଠାରୁ ଆରମ୍ଭ କରି କୁନି କୁନି ପିଲାମାନେ ମଧ୍ୟ ଏହି ରୋଗରେ ପୀଡ଼ିତ ହୋଇ କଲବଲ ହେଉଥିବା ଦେଖିବାକୁ ମିଳିଛି। ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ନିରନ୍ତର ପରୀକ୍ଷା ନିରୀକ୍ଷା ସହ ଔଷଧ ଯୋଗାଇ ଦିଆଯାଉଥିଲେ ବି ଔଷଧ ଖାଇ ଅନେକ ରୋଗୀ ପାର୍ଶ୍ୱ ପ୍ରତିକ୍ରିୟାର ଶିକାର ହେଉଛନ୍ତି। ଔଷଧ ଖାଇବା ପରେ ଦେହ ହାତ କୁଣ୍ଡେଇ ହେବା ସହ ମୁହଁ କଳା ପଡ଼ିଯାଉଛି।
ଜ୍ୱର କମିଗଲା ପରେ ମଧ୍ୟ ଗୋଡ଼ ଫୁଲିବା, ଗଣ୍ଠିରେ ବଥା ହେବା, ଆଙ୍ଗୁଠି ବଥା ହେବା, ହାତରେ ବଥା ହେବା, ଏ ପ୍ରକାର ଚିହ୍ନ ହେଇକି ଯେଉଁ ମେଡ଼ିସିନ ଆମେ ଖାଉଛୁ, ମାତ୍ର ଗୋଟେ ଦିନ ପାଇଁ କମିଯାଉଛି। ପୁଣି ମେଡ଼ିସିନ ନ ଖାଇଲେ ପୁଣି ରିଟର୍ଣ୍ଣ ବଥାଟା ବାହାରୁଛି। ଯେମିତିକି ଆମେ ଚାଲିପାରୁନୁ, ଖାଇପାରୁନୁ, ବୁଲି ପାରୁନୁ, ଉଠି ବି ପାରୁନୁ, ଶୋଇକି ରହିବାକୁ ପଡ଼ୁଛି।
ସମସ୍ତେ ଭୟ ଭିତରେ ଅଛନ୍ତି। ପ୍ରାୟ 200 ଫ୍ୟାମିଲି ରେ ଏମିତି ଅବସ୍ଥା ହେଇଛି। ପାଖାପାଖି 500 ଲୋକ ଆଉ ଏହି ରୋଗରେ ପୀଡ଼ିତ ହେଇଛନ୍ତି।
ମାସେ ଧରି ବ୍ୟାପୁଛି ରୋଗ। ରକ୍ତ ଓ ପାନୀୟ ଜଳର ନମୁନା ସଂଗ୍ରହ। ଖ୍ରୀଷ୍ଟିଆନ ସାହିରେ ବ୍ୟାପୁଥିବା ରୋଗ ନିୟନ୍ତ୍ରଣକୁ ଆସୁନଥିବାରୁ ମାଲକାନଗିରି ଏଡିଏମ୍ଙ୍କ ନେତୃତ୍ୱରେ ଚାରିଟି ସ୍ୱତନ୍ତ୍ର ଟିମ୍ ପଡ଼ିଆ ଅଞ୍ଚଳକୁ ଯାଇ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଶିବିର ସ୍ଥାପନ କରି ଚିକିତ୍ସା କରୁଛନ୍ତି। ଗାଁ ଲୋକଙ୍କ ପରୀକ୍ଷା ନିରୀକ୍ଷା ସହ ରୋଗୀଙ୍କ ରକ୍ତ ନମୁନା ଓ ପାନୀୟ ଜଳ ସଂଗ୍ରହ କରାଯାଇଛି। ତେବେ ବିଶେଷଜ୍ଞ ଡାକ୍ତରମାନେ ମ୍ୟାଲେରିଆ, ଟାଇଫଏଡ୍ ଓ ସ୍କ୍ରବ୍ ଟାଇଫସ୍ ଭଳି ରୋଗ ବ୍ୟାପୁଥିବା ନେଇ ଆଶଙ୍କା କରୁଥିବା ବେଳେ ରକ୍ତ ଓ ପିଇବା ପାଣି ରିପୋର୍ଟ ଆସିବା ପରେ ହିଁ ସ୍ଥିତି ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି।
ଅଜଣା ରୋଗ କିଛି ନୁହଁ, ଜଷ୍ଟ ସେମାନଙ୍କୁ ମାଇଲ୍ଡ ମଡରେଟ୍ ବଡି ପେନ୍ ହେଉଛି, ଲୋ ଗ୍ରେଡ୍ ଫିଭର ରହୁଛି, ଜଏଣ୍ଟ ପେନ୍ ଆଉ କିଛି କିଛି ଲୋକଙ୍କର ଏକ୍ସଟ୍ରିମ୍ ୱିକନେସ୍ ରହୁଛି। ଆଉ ଏ ଡିଜିଜ୍ଟି ଗୋଟେ ଲିମିଟେଡ୍ କନଫାଇନ୍ ଏରିଆ ଭିତରେ ହିଁ ଅଛି, ବାହାରକୁ କୁଆଡ଼େ ସ୍ପ୍ରେଡ୍ କରିନି। ଆମେ ତା'ର ଆନୁଷଙ୍ଗିକ ଚିକିତ୍ସା କରୁଛୁ।
ତେବେ ପଡ଼ିଆ ଛତିଶଗଡ଼କୁ ଲାଗି ରହିଥିବାରୁ ଗତ ଏକ ମାସ ଧରି ଗାଁକୁ ଯିବା ଆସିବା କରୁଥିବା ଦାଦନ ଶ୍ରମିକଙ୍କ ଉପରେ ବି ସ୍ୱତନ୍ତ୍ର ଦୃଷ୍ଟି ରଖାଯାଇଛି। ଏସବୁ ଅଞ୍ଚଳରେ ପୂର୍ବରୁ ଅନେକ ଥର ଅଜଣା ରୋଗ ବ୍ୟାପିଥିବାରୁ ଏହାକୁ ଅତି ଗୁରୁତର ସହିତ ଗ୍ରହଣ କରିଛି ସ୍ୱାସ୍ଥ୍ୟ ବିଭାଗ। ମାଲକାନଗିରି ପଡ଼ିଆରୁ ପ୍ରଶାନ୍ତ କୁମାର ସାହୁ ଓ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହିତ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।